ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ବର୍ଷାର ପ୍ରକୋପ ଦେଖିବାକୁ ମିଳୁଛି ଏବଂ କେଉଁଠି ନା କେଉଁଠି ବନ୍ୟାର ସ୍ଥିତି ମଧ୍ୟ ଉପୁଜିଛି। ମାଲକାନଗିରି ଜିଲ୍ଲା ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଛି। ମାଲକାନଗିରିର ଅନେକ ସ୍ଥାନରେ ବର୍ତ୍ତମାନ ସମୟରେ ବର୍ଷା ବିଭୀଷିକାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଇଏ ହେଉଛି ମାଲକାନଗିରିର ଚିତ୍ର। ପ୍ରବଳ ବର୍ଷା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି ଏବଂ ଅନେକ ସ୍ଥାନରେ ଯେଉଁଗୁଡ଼ିକ ତଳି ଅଞ୍ଚଳ ରହିଛି, ସେଠାରେ ମଧ୍ୟ ସ୍ଥିତି ସଙ୍ଗୀନ ହୋଇଥିବାର ମଧ୍ୟ ଖବର ରହୁଛି। କିଛି ସ୍ଥାନରେ ମଧ୍ୟ ପାଣି ମାଡ଼ି ଯାଇଥିବାର ଖବର ମଧ୍ୟ ସାମ୍ନାକୁ ରହିଛି। ତେଣୁ ଆଗକୁ ଯେହେତୁ ଆହୁରି 24 ଘଣ୍ଟା ଲଗାଣ ବର୍ଷା ହେବାର ସମ୍ଭାବନା ରହୁଛି, ତେବେ କେଉଁଠି ନା କେଉଁଠି ଆଗକୁ ମଧ୍ୟ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଏବଂ ବିଶେଷ କରି ଯେଉଁଗୁଡ଼ିକ ନଦୀକୂଳିଆ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ନଦୀକୂଳ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ରହିଛି, ତଳ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ରହିଛି, ସେଗୁଡ଼ିକ କେଉଁଠି ନା କେଉଁଠି ବିଶେଷ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଏବଂ ବନ୍ୟା ସ୍ଥିତି ମଧ୍ୟ ଯେଭଳି ସୂଚନା ଦିଆଯାଉଥିଲା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯେ ବନ୍ୟା ସ୍ଥିତିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କେଉଁଠି ନା କେଉଁଠି ବନ୍ୟା ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଥିଲା। ଏବଂ ଇଏ ହେଉଛି ମାଲକାନଗିରିର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ କେଉଁଭଳି ବର୍ଷା ମଧ୍ୟ ଏଠାରେ ଜାରି ରହିଛି ଏବଂ ଆହୁରି 24 ଘଣ୍ଟା ଯେହେତୁ ବର୍ଷା ହେବାର ସମ୍ଭାବନା ରହିଛି, କାରଣ ଆଗାମୀ 12 ଘଣ୍ଟା ମଧ୍ୟରେ ଅବପାତର ରୂପ ନେଇପାରେ ସକ୍ରିୟ ଲଘୁଚାପ। ତେବେ ଅବପାତରେ ପରିଣତ ହେବା ପରେ କିନ୍ତୁ ଦୁର୍ବଳ ହେବ ଏବଂ ଆଜି ଦିନ ତମାମ ମଧ୍ୟ ମେଘୁଆ ପାଗ ରହିବ ବୋଲି ସୂଚନା ରହୁଥିଲା। 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ 11ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ତେବେ ଅନେକ ସ୍ଥାନରେ ରେକର୍ଡ ବର୍ଷା ହୋଇଛି ଏବଂ 200 ମିଲିମିଟରରୁ ଅଧିକ ବର୍ଷା ହୋଇଥିବାର ରେକର୍ଡ ମଧ୍ୟ ରହିଛି। ତେବେ ନଦୀଗୁଡ଼ିକ ଯେଉଁଗୁଡ଼ିକ ରହିଛି, ବିଶେଷ କରି ଯେଉଁଗୁଡ଼ିକ ମହାନଦୀର ଶାଖା ନଦୀ ରହିଛି, ସେଗୁଡ଼ିକର ଜଳସ୍ତର କେଉଁଠି ନା କେଉଁଠି ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ତିନିଟି ନଦୀର ଜଳସ୍ତର ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେଣୁ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବାର କେଉଁଠି ନା କେଉଁଠି ଗୋଟିଏ ଆଶଙ୍କା ସୃଷ୍ଟି ହେଉଛି, କାରଣ ଛତିଶଗଡ଼ରେ ଏବେ ବି ବର୍ଷା ଲାଗି ରହିଛି। ସେଠାରେ ସ୍ଥିତି ବର୍ତ୍ତମାନ ସମୟରେ ଅଧିକ ସଙ୍ଗୀନ ହେଲାଣି। ଅନେକ ଗାଁ ଗୁଡ଼ିକ ଛତିଶଗଡ଼ରେ ବୁଡ଼ିଗଲାଣି ଏବଂ ଛତିଶଗଡ଼ର ସ୍ଥିତି ଯେତେ ଅଧିକ ସଙ୍ଗୀନ ହେବ, ଏହାର ପ୍ରଭାବ କେଉଁଠି ନା କେଉଁଠି ଓଡ଼ିଶା ଉପରେ ପଡ଼ିବ, କାରଣ ଛତିଶଗଡ଼ରୁ ଅଧିକ ଜଳ ନିଷ୍କାସନ ହେଲେ ହୀରାକୁଦରେ ଜଳସ୍ତର ବଢ଼ିବ ଏବଂ ହୀରାକୁଦ ଜଳଭଣ୍ଡାରରେ ଯେତେବେଳେ ଅଧିକ ଜଳସ୍ତର ବଢ଼ିବ, ସେତେବେଳେ ଅଧିକ ଗେଟ୍ ଖୋଲାଯିବାର କେଉଁଠି ନା କେଉଁଠି ସମ୍ଭାବନା ରହୁଛି। ଏବଂ ଯଦି ଅଧିକ ଗେଟ୍ ଖୋଲାଯାଉଛି ଏବଂ ଏହା ଉପରେ ମଧ୍ୟ ନଜର ରହିଛି, ଆଉ କିଛି ସମୟ ପରେ ଯେତେବେଳେ ବୁଲେଟିନ୍ ଜାରି କରାଯିବ, ସେତେବେଳେ ମଧ୍ୟ ଜଣାପଡ଼ିବ ଯେ ହୀରାକୁଦରେ ଆଜି ଗେଟ୍ ଖୋଲାଯାଉଛି କି ନାହିଁ, କେତୋଟି ଗେଟ୍ ଖୋଲାଯାଉଛି। ଏବଂ ଯଦି ଅଧିକରୁ ଅଧିକ ଗେଟ୍ ଖୋଲାଯାଉଛି, ତେବେ କେଉଁଠି ନା କେଉଁଠି ଓଡ଼ିଶାରେ ଏକ ପ୍ରକାର ବନ୍ୟା ପରିସ୍ଥିତି ଦେଖାଯିବାର ମଧ୍ୟ ସମ୍ଭାବନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦି ଆମେ ଛତିଶଗଡ଼ କଥା ଆଲୋଚନା କରିବା ମୁକେଶ, ଛତିଶଗଡ଼ରେ ଏବେ ମଧ୍ୟ ମୂଷଳଧାରାରେ ବର୍ଷା ଜାରି ରହିଛି। ବିଶେଷ କରି ଆପଣ ଯଦି ଦେଖିବେ, ଆମେ ବାରମ୍ବାର ସେ ଜାଞ୍ଜଗିର ଚାପା, ବଲୋଦା ବାଜାର ଏବଂ ରାୟଗଡ଼ এই ତିନୋଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇ ରେଡ୍ ୱାର୍ଣ୍ଣିଂ ଅଞ୍ଚଳର କଥା ଯଦି କହିବା, ଗତକାଲି ରାତି ତମାମ ଏହିସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ଏବଂ ଯଦି ଆପଣ ଚିତ୍ର ଦେଖିପାରୁଥିବେ, କେମିତି ମହାନଦୀର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ମହାନଦୀ ଯୋଉ ଜାଞ୍ଜଗିର ଚାପା ଜିଲ୍ଲାର ଯୋଉ ଶିବରୀ ନାରାୟଣ ବ୍ୟାରେଜ ରହିଛି, ସେ ଶିବରୀ ନାରାୟଣ ବ୍ୟାରେଜ ଏବଂ ପୋଲର ଚିତ୍ର ଆପଣ ଦେଖନ୍ତୁ। ଶିବରୀ ନାରାୟଣ ପୋଲ ଉପରେ ବର୍ତ୍ତମାନ ମହାନଦୀର ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରାୟ 2ରୁ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି ଶିବରୀ ନାରାୟଣ ଠାରେ। ନିଶ୍ଚିତ ଭାବରେ କୁହାଯାଇପାରେ ଏବଂ କେବଳ ଯେ ତିନୋଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ରହିଛି ତାହା ନୁହଁ, ସେ ସହିତ ପ୍ରାୟ 7ରୁ 8ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଛତିଶଗଡ଼ ପାଣିପାଗ ବିଭାଗ ପକ୍ଷରୁ। ଏବଂ ଏହିସବୁ ଅଞ୍ଚଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। କ୍ୟାଚମେଣ୍ଟ ଏରିଆରେ ମଧ୍ୟ ବର୍ଷା ଜାରି ରହିଛି। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ଯେତେ ଯୋଉ ସବୁ ଅଞ୍ଚଳରେ ବର୍ଷା ହଉଛି, ଯାହା ବିଶେଷ କରି ଯୋଉ ତିନୋଟି ଜିଲ୍ଲା କଥା କୁହନ୍ତୁ କିମ୍ବା 7ଟି ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲା କଥା କୁହନ୍ତୁ, ଏସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହଉଛି ଏବଂ ଏଇ ବନ୍ୟା ପାଣି ଗୁଡ଼ିକ ସିଧାସଳଖ ଶାଖା ନଦୀ ଜରିଆରେ କିମ୍ବା ସିଧାସଳଖ ମହାନଦୀ ଭିତରକୁ ପ୍ରବେଶ କରୁଛି ଏବଂ ମହାନଦୀ ଦେଇ ଏହା ହୀରାକୁଦ ଭିତରକୁ ପ୍ରବେଶ କରୁଛି। ଯେଭଳି ଭାବରେ 5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ ବନ୍ୟା ଜଳ ବର୍ତ୍ତମାନ ମହାନଦୀ ଭିତରେ ପ୍ରବେଶ କରୁଛି ଏବଂ ଆଗକୁ ଆହୁରି 2 ଦିନ ଯେହେତୁ ବର୍ଷାର ୱାର୍ଣ୍ଣିଂ ରହିଛି, ଆଲର୍ଟ ଜାରି କରାଯାଇଛି। ଛତିଶଗଡ଼ର ଯୋଉ ପ୍ରଶାସନ ରହିଛି, ବିଭିନ୍ନ ଜିଲ୍ଲା ପ୍ରଶାସନ ମାନଙ୍କୁ ଆଲର୍ଟ କରିଦିଆଯାଇଛି। ଜାଞ୍ଜଗିର ଚାପାର ଯୋଉ ଶିବରୀ ନାରାୟଣ ଯୋଉ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଯୋଉ ଗ୍ରାମବାସୀ କିମ୍ବା ଯୋଉ ନଈକୂଳିଆ ଅଞ୍ଚଳବାସୀଙ୍କୁ ସ୍ଥାନାନ୍ତରିତ କରାଯାଉଛି। ମୋଟାମୋଟି କୁହାଯାଇପାରେ ଗୋଟିଏ ବିପଦ ରହିଛି ନଈକୂଳିଆ ଅଞ୍ଚଳରେ, ତେଣୁ ପ୍ରଶାସନ ମଧ୍ୟ ଆଲର୍ଟ ରହିଛି। ଯଦି ଏପରି ସ୍ଥିତି ଲାଗି ରହେ, ହୁଏତ ହୀରାକୁଦରେ ସ୍ଥିତି ଆହୁରି ସଙ୍ଗୀନ ହବ, ଓଡ଼ିଶାରେ ମଧ୍ୟ ସ୍ଥିତି
ନିହାତି ଭାବରେ ଦେବବ୍ରତ, କୁହାଯାଇପାରେ କି ଯଦି ଛତିଶଗଡ଼ର ସ୍ଥିତି ଆହୁରି ସଙ୍ଗୀନ ହେଉଛି, ଏହାର ପ୍ରଭାବ କେଉଁଠି ନା କେଉଁଠି ଓଡ଼ିଶା ଉପରେ ପଡ଼ିବ ଏବଂ ଓଡ଼ିଶା ଏହାର ପରିଣାମ ଭୋଗିବ, କାରଣ ସେତେବେଳେ ଯେତେବେଳେ ସେଠାରେ ଜଳସ୍ତର ବୃଦ୍ଧି ପାଇବ, ସେମାନେ କେଉଁଠି ନା କେଉଁଠି ଅଧିକ ଜଳ ସେମାନେ ଛାଡ଼ିଦେବେ ଏବଂ ହୀରାକୁଦରେ ମଧ୍ୟ ଜଳସ୍ତର ବଢ଼ିବ ଏବଂ ଆମେ ମଧ୍ୟ ବାଧ୍ୟ ହେବା ଅଧିକ ଗେଟ୍ ଖୋଲିବା ପାଇଁ।
ନିଶ୍ଚିତ ଭାବରେ ମୁଖ୍ୟ ସିଧାସଳଖ ଯଦି ଆପଣ ଦେଖିବେ, ଧମତରୀ ଠାରୁ ଆରମ୍ଭ କରି ଧମତରୀ, ରାୟପୁର ଏବଂ ଜାଞ୍ଜଗିର ଚାପା, ବଲୋଦା ବଜାର ଏପରି ଅନେକ ଜିଲ୍ଲା ଦେଇ ଗତି କରିଛି ମହାନଦୀ। ଯଦି ଦେଖିବେ, ପ୍ରାୟ 400ରୁ ଉର୍ଦ୍ଧ୍ୱ କିଲୋମିଟର ଅଂଶ ଛତିଶଗଡ଼ରେ ରହିଛି ମହାନଦୀର। ତେଣୁ 400 କିଲୋମିଟର ଯୋଉ କ୍ୟାଚମେଣ୍ଟ ଏରିଆ ରହିଛି କିମ୍ବା ଯୋଉ ଶାଖା ନଦୀ ଗୁଡ଼ିକରେ ରହିଛି, ଏଇସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ୱାର୍ଣ୍ଣିଂ ରହିଛି ଏବଂ ଅତି ପ୍ରବଳ ବର୍ଷା ଜାରି ମଧ୍ୟ ରହିଛି। ନିଶ୍ଚିତ ଭାବରେ ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯଦି ଏହିସବୁ ଅଞ୍ଚଳର ବନ୍ୟା ପାଣି ସିଧାସଳଖ ମହାନଦୀ ଭିତରକୁ ପ୍ରବେଶ କରୁଛି ଏବଂ ମହାନଦୀ ଦେଇ ଏହିସବୁ ପାଣି, ବର୍ତ୍ତମାନ ଏଇ ବନ୍ୟା ପରିସ୍ଥିତିରେ ମହାନଦୀ ପାଣି ରୋକିବା ପାଇଁ ଛତିଶଗଡ଼ ସରକାର କିମ୍ବା ପ୍ରଶାସନ ପାଖରେ ମଧ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ମଧ୍ୟ ନାହିଁ। ଯଦି ଆପଣ ଦେଖିବେ, ଯୋଉ ବ୍ୟାରାଜ ଗୁଡ଼ିକ କଥା ଯୋଉ ଆମେ ବାରମ୍ବାର ଆଲୋଚନା କରୁଛେ, କାଲମା ବ୍ୟାରେଜ କଥା କୁହନ୍ତୁ, ଶିବରୀ ନାରାୟଣ ବ୍ୟାରେଜ କଥା କୁହନ୍ତୁ, ଏମିତି ଅନେକ ବ୍ୟାରାଜ ଛତିଶଗଡ଼ ସରକାର ପକ୍ଷରୁ ମହାନଦୀ ଉପରେ ନିର୍ମାଣ କରାଯାଇଛି। ବର୍ତ୍ତମାନ ସେଇ ବ୍ୟାରାଜ ଉପର ଦେଇ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି, ଅର୍ଥାତ୍ ବନ୍ୟା ଜଳ ରୋକିବାର କୌଣସି ବ୍ୟବସ୍ଥା ନାହିଁ। ସିଧାସଳଖ ବନ୍ୟା ଜଳ ବର୍ତ୍ତମାନ ମହାନଦୀ ଦେଇ ହୀରାକୁଦ ଭିତରକୁ ପ୍ରବେଶ କରୁଛି ଏବଂ ହୀରାକୁଦ ଦେଇ ମଧ୍ୟ ବନ୍ୟା ଜଳ ଛାଡ଼ିବା ଛଡା ଅନ୍ୟ ବିକଳ୍ପ ମଧ୍ୟ କିଛି ନାହିଁ, ଯାହା ସିଧାସଳଖ ଭାବରେ ଅନୁମାନ ଇଙ୍ଗିତ କରୁଛି ତଳିଆ ଅଞ୍ଚଳ ଯୋଉ ସମ୍ବଲପୁର ଅଞ୍ଚଳ ରହିଛି, ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଆପଣ ଦେଖିପାରୁଥିବେ, ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ମହାନଦୀ ଫୁଲିବାରେ ଲାଗିଛି ଏବଂ ନଈକୂଳ ଅଞ୍ଚଳ ଯୋଉ ରହିଛି, ବିଶେଷ କରି ବୌଦ୍ଧ ଏସବୁ ଅଞ୍ଚଳରେ ଯଦି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେଠାରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିଛି। ନିଶ୍ଚିତ ଭାବରେ ଆହୁରି ଗୋଟିଏ ଦିନ ଅପେକ୍ଷା କରିବାକୁ ପଡିବ, କାହିଁକିନା ଯେହେତୁ 48 ଘଣ୍ଟା ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି, ଆହୁରି 24 ଘଣ୍ଟା ଆମ ପାଇଁ ଅପେକ୍ଷା କରିବାକୁ
24 ଘଣ୍ଟା ଆହୁରି ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଯେହେତୁ ଆଗକୁ ସ୍ଥିତି ସଙ୍ଗୀନ ହୋଇପାରେ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଯେଉଁଭଳି ଆମ ପ୍ରତିନିଧି ଦେବବ୍ରତ ସାନା ସୂଚନା ଦେଉଥିଲେ ଯେ ଆହୁରି 24 ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଆହୁରି 24 ଘଣ୍ଟା ପାଇଁ ମଧ୍ୟ ୱାର୍ଣ୍ଣିଂ ରହିଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେଣୁ ସ୍ଥିତି ଆଗକୁ ଆହୁରି ସଙ୍ଗୀନ ହେବାର କେଉଁଠି ନା କେଉଁଠି ଆଶଙ୍କା କରାଯାଉଛି। ଏହାରି ଭିତରେ ଛତିଶଗଡ଼ର କଥା ମଧ୍ୟ ଆମେ ସାମ୍ନାକୁ ଆଣୁଥିଲୁ ଯେ ଛତିଶଗଡ଼ରେ ବର୍ତ୍ତମାନ ସମୟରେ କେମିତି ସ୍ଥିତି ସଙ୍ଗୀନ ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଛତିଶଗଡ଼ରେ ସ୍ଥିତି ଯେତେ ସଙ୍ଗୀନ ହେବ, ଛତିଶଗଡ଼ର ସ୍ଥିତି ଯେତେ ଅଧିକ ଖରାପ ହେବ, ତାର ପ୍ରଭାବ କେଉଁଠି ନା କେଉଁଠି ଓଡ଼ିଶା ଉପରେ ସିଧାସଳଖ ପଡ଼ିବ। କାରଣ ଛତିଶଗଡ଼ରେ ମହାନଦୀ ଉପରେ ଯେଉଁ ଡ୍ୟାମ୍ ଗୁଡ଼ିକ ନିର୍ମାଣ କରାଯାଇଛି, କଲମା ବ୍ୟାରେଜ କଥା କୁହନ୍ତୁ ଏବଂ ବିଭିନ୍ନ ଚେକ୍ ଡ୍ୟାମ୍ ଗୁଡ଼ିକୁ ବର୍ତ୍ତମାନ ସମୟରେ ଖୋଲି ଦେଇଛନ୍ତି ଛତିଶଗଡ଼ ସରକାର ଏବଂ ଅଧିକରୁ ଅଧିକ ବନ୍ୟା ଜଳ ସେମାନେ ବର୍ତ୍ତମାନ ସମୟରେ ନିଷ୍କାସନ କରୁଛନ୍ତି ଏବଂ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ହୀରାକୁଦରେ ଅଧିକ ଜଳ ବର୍ତ୍ତମାନ ସମୟରେ ପ୍ରବେଶ କରୁଛି ଏବଂ ହୀରାକୁଦକୁ ଯେତିକି ଜଳ ପ୍ରବେଶ କରୁଛି ଏବଂ ସେତିକି ଜଳ ମଧ୍ୟ ସେଠାରୁ ନିଷ୍କାସନ କରାଯାଉଛି। ତେଣୁ ଯେହେତୁ ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତେଣୁ ଅଧିକ ପାଣି ମଧ୍ୟ ହୀରାକୁଦକୁ ପ୍ରବେଶ କରିବ ଏବଂ ହୀରାକୁଦ ନଦୀବନ୍ଧର ସୁରକ୍ଷା ପାଇଁ ଅଧିକ ଗେଟ୍ ଖୋଲାଯିବାର ମଧ୍ୟ ସମ୍ଭାବନା ରହୁଛି। ତେବେ ଅପେକ୍ଷା ରହିବ ଯେ ଆଜି କେତୋଟି ଗେଟ୍ ଆଉ ଖୋଲାଯାଉଛି। ତେବେ ଯଦି ଅଧିକରୁ ଅଧିକ ଗେଟ୍ ଖୋଲାଯିବ, ତେବେ କେଉଁଠି ନା କେଉଁଠି ନଦୀଗୁଡ଼ିକର ଜଳସ୍ତର ଅଧିକ ବୃଦ୍ଧି ପାଇବ ଏବଂ ବନ୍ୟା ପରିସ୍ଥିତିର ଗୋଟିଏ ସମ୍ଭାବନା ମଧ୍ୟ ସୃଷ୍ଟି ହେବ। ବନ୍ୟାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏହାରି ଭିତରେ 10ଟି ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଲଘୁଚାପ ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ଜାରି ରହିଛି। ଆହୁରି 24 ଘଣ୍ଟା ଏବଂ ଆଜି ଦିନ ତମାମ ମଧ୍ୟ ମେଘୁଆ ପାଗ ରହିବ। ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଯେହେତୁ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଉଛି, ତେଣୁ ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି। ଅନେକ ସ୍ଥାନରେ ମଧ୍ୟ ଏହାର ଚିତ୍ର ସାମ୍ନାକୁ ଆସି ସାରିଲାଣି। ବନ୍ୟାର ସ୍ଥିତି ମଧ୍ୟ ଦେଖିବାକୁ ମିଳିଲାଣି। ଅନେକ ସ୍ଥାନରେ ରାସ୍ତାଗୁଡ଼ିକ ବୁଡ଼ି ରହିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଲାଣି। ଅନେକ କଚ୍ଚା ଘର ମଧ୍ୟ ଭାଙ୍ଗି ଯାଇଥିବାର ଖବର ରହୁଛି। ଅନେକ ପୋଲ ମଧ୍ୟ ଧୋଇ ହୋଇଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ବିଶେଷ କରି ଯେଉଁ ଚାଷ ଜମିଗୁଡ଼ିକ ରହିଛି, ହେକ୍ଟର ହେକ୍ଟର ଚାଷ ଜମିଗୁଡ଼ିକ ପ୍ରଭାବିତ ହେଉଛି ଏବଂ ଅନେକ ଫସଲ ମଧ୍ୟ ଧୋଇ ହୋଇଯାଇଥିବାର ଚିତ୍ର ଯାହା ସାମ୍ନାକୁ ଆସୁଛି ଏବଂ ବିଶେଷ କରି ଚାଷୀମାନଙ୍କର ଦୁଃଖ ବଢୁଛି ଏବଂ ଯେହେତୁ କଷ୍ଟରେ ସେମାନେ ଚାଷ କରିଥିଲେ, ଫସଲ ନଷ୍ଟ ହୋଇଯିବା ଫଳରେ ସେମାନଙ୍କର ଦୁଃଖ ଅଧିକ ବଢୁଛି। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ରହିଥିବାର ଖବର ଦିଆଯାଉଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି। ବିଶେଷ କରି ଅଗ୍ନିଶମ ବାହିନୀକୁ ଆଲର୍ଟରେ ରଖାଯାଇଛି, ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି 15ଟି ଜିଲ୍ଲାରେ ଯେଉଁ ଅଗ୍ନିଶମ ଅଧିକାରୀ ଅଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି, ସେମାନଙ୍କର ଛୁଟିକୁ ବାତିଲ କରାଯାଇଛି ଏବଂ ସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି।